ସରକାରଙ୍କ ଯୋଗାଣ ବିଭାଗ କହୁଛି ଚାଷୀଙ୍କ ଠାରୁ ସୁରୁଖୁରୁରେ ମଣ୍ଡି ମାଧ୍ୟମରେ ଧାନ ସଂଗ୍ରହ କରାଯାଉଛି। ପ୍ରକୃତରେ କିପରି ଧାନ ସଂଗ୍ରହ କରାଯାଉଛି ଏବଂ ଚାଷୀମାନେ କିପରି ହନ୍ତସନ୍ତ ହେଉଛନ୍ତି, ତାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରଡିଆ ପ୍ରାଥମିକ କୃଷି ସମବାୟ ସମିତିରେ। ବିକ୍ରି ନ ହୋଇ ଚାଷୀମାନଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଛି, କିନ୍ତୁ ଟାର୍ଗେଟ ନାହିଁ ବୋଲି ଚାଷୀଙ୍କୁ କହୁଛନ୍ତି ସମ୍ପାଦକ। ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ 432 ଜଣ ଚାଷୀ ଅନଲାଇନରେ ଆବେଦନ କରିଥିଲେ। ଏବେ ସୁଦ୍ଧା 258 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିସାରିଛନ୍ତି। ବଳକା ଚାଷୀଙ୍କର ଧାନ ନ ବିକ୍ରି ହୋଇପାରିବାରୁ ରଡ଼ିଆ ମଣ୍ଡି ନିକଟରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ସିଏସ୍ଓ, ମହାକାଳପଡ଼ା ବିଡିଓଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସମବାୟ ବିଭାଗର ନିରୀକ୍ଷକ ରଡ଼ିଆ ପ୍ରାଥମିକ କୃଷି ସମବାୟ ସମିତିରେ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ 118ଟି ମଣ୍ଡି ରହିଛି ଏବଂ ସମସ୍ତ ମଣ୍ଡିରେ ସମାନ ସ୍ଥିତି ବୋଲି ତଦନ୍ତ କରିବାକୁ ଆସିଥିବା ସମବାୟ ବିଭାଗ ନିରୀକ୍ଷକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଟାର୍ଗେଟ ଦେଢ଼ ମାସ ହେଲାଣି ଆମର ଧାନ ପଡ଼ିଛି, ଧାନ ଉଠା ହଉନି, କିନ୍ତୁ କହୁଛ ଟାର୍ଗେଟ ସରିଗଲାଣି। ଆମେ ଯେତେବେଳେ ସେ କାଲି ଯେତେବେଳେ ପରଚେଜ ଲିଷ୍ଟଟା ଦେଖିଲୁ, ପରଚେଜ ଲିଷ୍ଟ ଦେଖିଲୁ ସବୁ ମିଛ, ଚାଷୀଙ୍କ ଟୋକନ ବିକ୍ରି ହେଇକିରି କାଗଜପତ୍ରରେ ଟାର୍ଗେଟ ଫୁଲଫିଲ୍ ହେଇଯାଇଛି, କିନ୍ତୁ ଚାଷୀମାନେ ଯାହାର ଧାନ ପଡ଼ିଛି ସେମାନଙ୍କର ଧାନ ଗ୍ରହଣ କରାଯାଉ ନାହିଁ।
ପ୍ରକୃତରେ ସରକାର କହୁଛନ୍ତି ଠିକ୍ ଠାକ୍ ଚାଲିଛି, କିନ୍ତୁ ପ୍ରକୃତ ପକ୍ଷରେ ଧାନ ମଣ୍ଡିରେ ସେମିତି ପଡ଼ି ରହିଛି, ଧାନ ଯାଇପାରୁନି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ସବୁଦିନ ଆସିକି ମଣ୍ଡିରେ ବୁଲି ଯାଉଛନ୍ତି, ଆମେ ଧାନ ଆଣିବୁ କହିକି ଧାନ ଆଣିପାରୁନାହାନ୍ତି ନା ରଖିବା ପାଇଁ ଏଠି ସ୍ଥାନ ନାହିଁ। ଏତେ ହଜାର ହଜାର ବସ୍ତା ଧାନ ପଡ଼ିଛି।
ଆମ ଧାନ ଏପର୍ଯ୍ୟନ୍ତ ଗୋଟିଏ ଯାଇନାହିଁ। ମାସେ ହେଲା ଧାନ ମୋର ରହିଛି ଏଠି। ତ ଆମ ଟାର୍ଗେଟ ଫିଲ୍ଅପ୍ ହେଇଗଲାଣି, ଆଉ ଧାନ ଆମେ ନେବୁନି ତମ ପାଖରୁ। ଆମେ ଆସି 15 ଦିନ ହେଲା ଏଠି ଧାନ ଜଗି ପଡ଼ି ରହିଛୁ। ତା ସହିତ ଏ ଧାନ ଏଠି ରାତିରେ ଯାଉଛି, ଧାନ ଗାଡ଼ିରେ ପିଲାମାନେ ନେଉଛି, କିନ୍ତୁ କିଏ ଦେଉଛନ୍ତି ଆମେ କହିପାରୁନୁ। ନାଇଁ, ସମ୍ପୂର୍ଣ୍ଣ ପ୍ରହେଳିକା ଏଟା, ସରକାରଙ୍କ ସମ୍ପୂର୍ଣ୍ଣ ମିଛ, ପ୍ରଶାସନ ସମ୍ପୂର୍ଣ୍ଣ ମିଛ କହୁଛି।
ଆମ ଜିଲ୍ଲାରେ ଯେହେତୁ ଟିକେ ମିଲରଙ୍କ ଅଭାବ ରହୁଛି, ସେଥିପାଇଁ ସବୁ ମଣ୍ଡିରେ ଟୋଟାଲି 118ଟି ମଣ୍ଡିରେ ଏଇଭଳି ଅବସ୍ଥା ଅଛି। ସେଇଟାକୁ ସବୁ ଆମର FSCW department, cooperation department, କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ମିଳିମିଶି କେମିତି ସେଇଟା ସଲ୍ଭ ହେଇପାରିବ ସେ ବିଷୟରେ କାର୍ଯ୍ୟ କରୁ। ଓଡ଼ିଆର ଆମର ଟୋଟାଲି 423 ଜଣ ରେଜିଷ୍ଟ୍ରେସନ କରିଥିଲେ ଫାର୍ମର, ଆଜି ପର୍ଯ୍ୟନ୍ତ 207 ଜଣ ଧାନ ଦେଇ ପଇସା ପାଇଛନ୍ତି। ଟାର୍ଗେଟ୍ ଆଉ ଅଳ୍ପ ଅଛି, ସିଏ ସେଇ ଅନୁସାରେ ଯେତେବେଳେ ଏକ୍ଜଷ୍ଟ ହେଉଛି ସେ ଅନୁସାରେ ଆଉ ଡିପାର୍ଟମେଣ୍ଟ ଅନୁସାରେ ଯେତିକି ସବୁ ପ୍ୟାକ୍ସର କେମିତି ଅଳ୍ପ ଅଳ୍ପ ଦିଆହେଇକି ହୋଲ୍ ଟାର୍ଗେଟରୁ ଯେତିକି ପରଚେସ୍ କରିହେବ ସେଇ ଅନୁସାରେ ଚାଲିଛି।